ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଜୁଲି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭ୍ଲଗ୍ ଯାହା ବି ହେବ, ଯେମିତି ହେବ ବି ଚଳେଇଦେବେ, କାରଣ ଆଜି କିଛି ପ୍ଲାନିଂ ସହିତ ହେଇନି ନାହିଁ ମୁଁ ଭ୍ଲଗ୍ କରିବି କି କ'ଣ। ଯାହା ବି ହେଲା ସଡ଼ନଲି ହେଲା। ଆଉ ମୋ ମା ହାତର, ମାନେ ମୋ ବୋଉ ହାତର ମଣ୍ଡା ପିଠା କେମିତି କ'ଣ ବନିଆ ହେଉଛି ସେଇଟା ବି ଦେଖେଇବି, ଆଉ କେମିତି ଲାଗୁଛି ସେଇଟା ବି କହିବି। ତ ଚାଲନ୍ତୁ।
ତ ଏଇଠି ଆମର ଚୁଲି ଲାଗିଗଲା। ଗାଁରେ ପିଠା ହେବ ଆଉ ଚୁଲିରେ ନ ହେବ, ସେଇଟା ହେଇପାରିବନି। ତାପରେ ଏଇଠି ବୋଉ ମୋର ଗରମ ପାଣିରେ ଚାଉଳ ଚୁନା ପକାଉଛି। ଆଉ ସରି, ମୁଁ ମାନେ କିଛି ପ୍ଲାନିଂ ନଥିଲା ଏ ଭିଡ଼ିଓ ବନେଇବାରେ, ତ ମୁଁ ଚାଉଳ ଚୁନା କେମିତି ବନାନ୍ତି ସେଇଟା ବି ମୁଁ କ୍ୟାପଚର୍ କରିପାରିନି, ତ ମୁଁ କହିଦେଉଛି। ତ ଚାଉଳକୁ 2 ଘଣ୍ଟା ପୂର୍ବରୁ ବତୁରେଇ ଦେବେ, ଟିକେ ଛାଣିଦେଲା ପରେ ତାକୁ ଗୁଣ୍ଡ କରିଦେବେ। ତ ହେଇଗଲା ଆମ ଚାଉଳ ଚୁନା। ଆଉ ଗରମ ପାଣିରେ ଏମିତି ପକାଇକି ମୋ ବୋଉ ଯେମିତି ଘାଣ୍ଟୁଛି ସେମିତି ଘାଣ୍ଟିବେ, ଯେମିତି ତଳୁ ନ ଲାଗିଯାଏ ଆଉ ଗେଟା ନ ରହୁ। ଦେଖିପାରୁଥିବେ। ବଢ଼ିଆ ସେ ଘାଣ୍ଟି ଦେବେ। ଏମିତି ଘାଣ୍ଟୁଥିବେ, କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ ଆପଣ। ଦେନ୍ ଟିକେ ସିଝିଗଲା ପରେ ତାକୁ ଏମିତି ବାହାର କରିଦେବେ। ବାହାର କରିସାରିଲା ପରେ ଗରମ ଗରମ ଥିଲାବେଳେ ଆପଣ ପାଣି ହାତ ହେଇକି ଟିକେ ଟିକେ ପାଣି ମାରିକି ଆପଣ ଚକଟି ଦେବେ। ଗରମ ଥିଲାବେଳେ ହିଁ, ଯେତିକି ଆପଣଙ୍କ ହାତ ଗରମଟାକୁ ନେଇପାରିବ, ସେତିକି ଗରମ ଥିଲାବେଳେ ଆପଣ ଚକଟି ଦେବେ। କାହିଁକିନା ଗରମ ଗରମ ମୁଁ କହିଦେଉଛି, ତାମାନେ ନୁହେଁ ଯେ ଫୋଟକା କରିକି ବସିବେ ଆପଣ। ଏମିତି ଚକଟି ଦେବେ, କାହିଁକିନା ଗେଟା ନ ରହିବନି। ଏଇଟା ହେଲା ଆମ ନଡ଼ିଆ ପୁର। ସରି, ୟାର ବି ମୁଁ କ୍ୟାପଚର୍ କରିପାରିଲିନି। ୟା ଦେହରେ ଆମର ନଡ଼ିଆ ପଡ଼ିଛି, ମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗୁଡ଼ ଆଉ କ'ଣ ଚିନି। ବହୁତ ଟେଷ୍ଟି ପୁର ହୁଏ। ଏଇଠି ମୋ ବୋଉ ମଣ୍ଡା ପିଠା ବନେଇବା ପାଇଁ ଗୋଲ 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 ବନାଉଛି। ତା ହାତ ଗଢ଼ଣୀରୁ ଆପଣ ଜାଣିପାରୁଥିବେ ସେ କେତେ ପରଫେକ୍ଟ ବନେଇ ପାରିବ। ମୋ ବୋଉ ବହୁତ ବଢ଼ିଆ ସାଇଜ୍ ମଣ୍ଡା ପିଠା ବନାଏ ଆଉ ବହୁତ ଟେଷ୍ଟି ବି ବନାଏ। ମୋ ସାଙ୍ଗମାନେ ଯେତେବେଳେ ବି ଘରକୁ ଆସନ୍ତି, ଯେତେବେଳେ ବି ଆମର ହେଇଥାଏ, ସେମାନେ ବି ପ୍ରଶଂସା କରନ୍ତି ବହୁତ। ଦେଖିପାରୁଥିବେ, ସେ ପୁରା ଧ୍ୟାନ ମଗ୍ନ ଦେଇକି ଗଢ଼ୁଛି ପିଠା। ସେଇଟା ପୁରା ହେଇସାରିଲା ପରେ ତା ଭିତରେ ଆମର ନଡ଼ିଆ ପୁର ଯିବ। ନଡ଼ିଆ ପୁର, ଆପଣ ଚାହିଁଲେ ମୁଗ ପୁର ବି ଦେଇପାରିବେ, ଯେଉଁ ମୁଗକୁ ସିଝେଇକି ବି ଦେଇପାରିବେ। ଏଇଠି ତା ମୁହଁ ବନ୍ଦ କରାଯାଉଛି। ହେଇଗଲା ଆମ ମଣ୍ଡା ପିଠା। ଦେନ୍ ଚୁଲିରେ ଆମ ଜାଳ ପକାଇବା। ଆଉ ମୁଁ ଯେଉଁ ଜାଳଟା ପକାଉଛି, ୟାକୁ ଘଷି କୁହନ୍ତି, ଯେଉଁଟା ଗାଈର ଗୋବରରୁ ହୁଏ। ଯେଉଁମାନେ ଗାଁରେ ଥିବେ ସେ ଜାଣିପାରୁଥିବେ। ୟେସ୍, ଦେନ୍ ପାଣି ଫୁଟିଲା ପରେ, ହାଣ୍ଡିରେ ପାଣି ଦେଇକି ଫୁଟିଲା ପରେ ଏଥିରେ ଜାଲି ଭଳିଆ ଦେଇଦେବେ, ମାନେ ଏମିତି ସାମ୍ନାରେ ଘୋଡ଼େଇ ଦେବେ। ଦେନ୍ ପିଠା ୟା ଦେହରେ ରଖିଦେବେ। ଆଉ ଯେଉଁ ଜାଲିରେ କଣା କଣା ହେଇଛି ନା, ସେଇ କଣାରେ ବାମ୍ଫ ଆସିଲେ ସେ ବାମ୍ଫରେ ହିଁ ଆମ ପିଠାଟା ହେବ, ସିଝିବ। ତ ଏଇଟାକୁ ଆମେ କହିବା ସିଝା ମଣ୍ଡା। ତ ମୋ ବୋଉ ଯେମିତି ରଖୁଛି, ଆପଣ ରଖିଦେବେ। ଦେନ୍ ଘୋଡ଼େଇ ଦେବା। ହାର୍ଡ଼ଲି 10 ମିନିଟ୍ ଭିତରେ ହିଁ ଆମର ପିଠା ରେଡ଼ି ହେଇଯିବ। ଆଉ ଏଇଠି ମୋର କ୍ଲାସ୍ ହେଉଛି। ମୋ ବଡ଼ ବୋଉ କହୁଛି ତୁ ପିଠା ବନା, ତ ମୁଁ ଟ୍ରାଏ କଲି। ସେ ମୋତେ ମାନେ ବତଉଛି କେମିତି ମାନେ ହାତଟାକୁ ଚଲେଇବ, କେମିତି କରିବ। ଦେଖିପାରୁଥିବେ, ମୁଁ ବହୁତ କନଫ୍ୟୁଜ୍ ଆଉ ଧ୍ୟାନ ଦେଇକି ତା କଥା ଶୁଣିକି ହିଁ ବନଉଛି। ସରି, ମୁଁ ଭିଡ଼ିଓଟା ଫାଷ୍ଟ ମୋସନ୍ରେ ଅଛି ମାନେ ଆପଣମାନେ ଭାବୁଥିବେ ଯେ ମୁଁ ବହୁତ ଜଲ୍ଦି ବନେଇଦେଲି। ନାହିଁ, ମୋତେ ଏଇ ପିଠାଟା ବନେଇବାକୁ ହାର୍ଡ଼ଲି 15 ମିନିଟ୍ ଖଣ୍ଡେ ଲାଗିଥିବ। ମୋ କ୍ଲାସ୍ ଆଜି ହେଇଛି ବହୁତ। ତ ଫାଇନାଲି ମୁଁ ମଣ୍ଡା ପିଠା ବନେଇଲି ଆଉ ଫାଷ୍ଟ ଆଟେମ୍ପ୍ଟରେ ଭଲ କରିଛି, ସେମିତି ନାହିଁ। ଆପଣମାନେ ବି ଦେଖନ୍ତୁ, କହିବେ କେମିତି ବନେଇଛି। ଦେନ୍ ଏଠି ପିଠା ଆମର ହେଇଗଲା। ଟାଣ, ଟେଷ୍ଟି ଟେଷ୍ଟି ପିଠା ଦେଖିପାରୁଥିବେ।
ତ ଯାହା ବି ହେଲା, ଭ୍ଲଗ୍ ଆଜିର କିଛି ପ୍ଲାନିଂ ନଥିଲା, ଯାହା ବି ହେଇଛି ଚଳେଇଦେବେ। ଆଉ ପିଠା ମୁଁ ଅଲରେଡ଼ି ଖାଉଛି, ବହୁତ ଟେଷ୍ଟି ହେଇଛି।
ତ ଫାଇନାଲି ମୁଁ ଏଇଠି ମୋ ଭ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ ପିଠା ତ ବହୁତ ହି ଟେଷ୍ଟି ହେଇଥିଲା, ମୁଁ ଖାଇଦେଲି। ଆଉ ସେମିତି କିଛି ପ୍ଲାନିଂରେ ଏ ଭ୍ଲଗ୍ଟି ହେଇନଥିଲା, ଯାହା ବି ଥିଲା I Hope ଆପଣମାନେ ଏନ୍ଜୟ କରିଥିବେ। ଆଗକୁ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ମୁଁ ଆସିବାକୁ ଟ୍ରାଏ କରିବି, ଆଉ ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ। ଆଉ କ'ଣ କହିବି, please like, comment, share and subscribe to my channel. ତ ସି you, Tata.